ନା ପାଖରେ ଅଛି ବଡ଼ ବଡ଼ ଯନ୍ତ୍ରପାତି, ନା ଆବଶ୍ୟକ ପଡ଼ୁଛି ଦାମୀ ଔଷଧ, ଏପରିକି ନା ଅଛି ତନ୍ତ୍ର କି ମନ୍ତ୍ର। କେବଳ ଦେଶୀ କୁକୁଡ଼ାର ଅଣ୍ଡା ଆଉ କିଛି ଗୁଆ ଘିଅ ସାଙ୍ଗକୁ ପ୍ରସ୍ତୁତ ହୋଇଥିବା ଚେରମୂଳି ଔଷଧ ପାଗ, ତା ସହିତ କିଛି ବାଉଁଶପାତି, ମୋଟା କାଗଜ ସାଙ୍ଗକୁ ଲୁଗା ହେଉ ଅବା ବ୍ୟାଣ୍ଡେଜ୍ କପଡ଼ା, ଏତିକିରେ ଭଲ ହୋଇଯାଉଛନ୍ତି ହାଡ଼ ଭାଙ୍ଗି ଯାଇଥିବା ରୋଗୀ। ତାହା ପୁଣି କିଏ 7 ଦିନରେ ଭଲ ହେଉଛି ତ କିଏ 15 ଦିନ ଭିତରେ ଭଲ ହେଉଛି। ଏଇଥିପାଇଁ ଦେବାକୁ ପଡ଼ୁନି ମୋଟା ଅଙ୍କର ଅର୍ଥ କି ଆବଶ୍ୟକ ପଡ଼ୁନି ମେଡିକାଲକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହେବା। ହଁ, ବର୍ତ୍ତମାନ ବିଜ୍ଞାନ ଯୁଗରେ ଏଭଳି ଚିକିତ୍ସା କଥା ଶୁଣି ଆପଣଙ୍କୁ ଅବିଶ୍ୱାସ ଲାଗୁଥିବ ନିଶ୍ଚୟ, ହେଲେ ଘଟଣାଟି ପୁରା ସତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାରରାଜିଙ୍ଗ ଗ୍ରାମର ଯୁବ ଚିକିତ୍ସକ ଅଜିତ ପ୍ରଧାନ ଦୀର୍ଘ ବର୍ଷ ଧରି ଏଭଳି ଚିକିତ୍ସା କରି ଅନେକ ହାଡ଼ଭଙ୍ଗା ରୋଗୀଙ୍କୁ କରିପାରିଛନ୍ତି ସୁସ୍ଥ। ଏଇଥିପାଇଁ ତ ପ୍ରତିଦିନ ସକାଳୁ ସକାଳୁ ଅଜିତଙ୍କର ଦୁଆରେ ହାଡ଼ ଭଙ୍ଗା ରୋଗୀଙ୍କର ଭିଡ଼ ଲାଗେ। କିଏ କଟକରୁ ତ କିଏ କନ୍ଧମାଳରୁ, ବିଭିନ୍ନ ଆଡ଼ୁ ଆସିଥାନ୍ତି ରୋଗୀ। ପ୍ରଥମେ ଏହି ଚିକିତ୍ସା ତାଙ୍କ ବାପା କରୁଥିଲେ, ଆଉ ଏବେ ସେହି ଦାୟିତ୍ୱ ତୁଲାଉଛନ୍ତି ପୁଅ।
ଆକ୍ସିଡେଣ୍ଟ ହେଇକିରି ଭାଙ୍ଗି ଯାଇଥିଲା। ଏଠି ଝାରାଜିଂରେ ବାନ୍ଧୁଛନ୍ତି ବୋଲି ଶୁଣିବାକୁ ପାଇଲୁ। ତାପରେ ଏଠିକି ଦୁଇଥର ହେଲା ଆସିଲୁ। ଏବେ ହାତ ଟିକେ ଭଲ ଲାଗୁଛି, ଆଉ 15 ଦିନ ପରେ ଭଲ ହେଇଯିବ ବି କହୁଛନ୍ତି। ଆଉ ଏଠି କେବଳ ଚେରମୂଳି ଆଉ ଅଣ୍ଡା ଦେଇକି ଭଲ କରିଦେଉଛନ୍ତି।
ନଳକୂଅକୁ ପାଣି ପାଇଁ ଯାଇଥିଲେ, ଗୋଡ଼ ଖସିଯିବାରୁ ପଡ଼ିକି ତାଙ୍କର ଜଙ୍ଘ ପାଖରେ ଭାଙ୍ଗି ଯାଇଥିଲା। ତ ଖବର ପାଇକି ଆମେ କି ଝାଡ଼ାଜିଙ୍ଗିରେ ବହୁତ ଭଲ ହେଇଯାଉଛନ୍ତି, ଜଲ୍ଦି ହାଡ଼ ଯୋଡ଼ି ହେଇଯାଉଛି ବୋଲି ସେଠୁ ଖବର ପାଇକି ନେଇକି ଆସିଥିଲୁ। ସେ ଭାଇକି ଆଣିକି ସେ ଦିଦିଙ୍କୁ ଆମର ବାନ୍ଧାବନ୍ଧି କରିକି ନେଇଥିଲୁ ଗୋଟେ ଥର, ତ ଅଧା ଅଧି ଭଲ ହେଇଗଲାଣି। ଆଉ ଥରେ ଆଜି ଆସିଥିଲୁ ପୁଣି ବାନ୍ଧିକି ନେବା ପାଇଁ। ଆଉ ସେମିତି କିଛି ତ ନାହିଁ, କେବଳ ଦେଶୀ ଅଣ୍ଡା ଗୋଟେ ଆଉ ସେ ଗୁଆ ଘିଅ 50 ଗ୍ରାମ ଆଣ ବୋଲି କହୁଛନ୍ତି। ଲୁଗା ଗୋଟେ ଆଣିଲେ ବାନ୍ଧି ଦେଉଛନ୍ତି, ତାଙ୍କର ସେ ମେଡ଼ିସିନ ବନେଇକି ବାନ୍ଧି ଦେଉଛନ୍ତି। ବହୁତ କମ୍ ପଇସା, 250-300 ଟଙ୍କା ଭିତରେ ବାସ ହେଇଯାଉଛି।
ମୁଇଁ ସୋନପୁରରୁ ଆସିଛେଁ। ଗୋଡ଼ ଏଇଟା ହେଠି ପଡ଼ଲି, ବନ୍ଧକେ ଗାଧେଇ ଯାଇଥିଲି। ସେନୁ ଏଇଟା ଏଠାନେ ଭଲ ହଉଛନ୍ ବୋଲିକରି ଇନ୍କେ ଆସ୍ଲୁ। ଆଉ ଥରେ ଗଲୁ ଯେନ୍ତା ଫେନ୍ ଥରେ ଏଇଟା ଫେନ୍ ଆସିଛୁଁ। ଭଲ୍ ଚିକିତ୍ସା ହଉଛି ଆଜ୍ଞା, ଭଲ୍ ପଇସା ପତ୍ର ଖର୍ଚ୍ଚ ନାଇଁ ହେବାର୍।
ହାତ ଭାଙ୍ଗୁ କି ଗୋଡ଼ ଭାଙ୍ଗିଥାଉ, ଅଣ୍ଟା ଭାଙ୍ଗୁ କି ପଞ୍ଜରା ହାଡ଼ ଭାଙ୍ଗିଥାଉ, ସମସ୍ତେ ଧାଇଁ ଆସନ୍ତି ଅଜିତଙ୍କ ପାଖକୁ। ଏକ୍ସରେ ଫଟୋ ଦେଖନ୍ତି, ଭାଙ୍ଗିଥିବା ସ୍ଥାନକୁ ଚିହ୍ନଟ କରି ଚିକିତ୍ସା କରିଥାନ୍ତି। ଏଠାକୁ ନିୟମିତ ବହୁ ଦୂର ଦୂରାନ୍ତରରୁ ହାଡ଼ଭଙ୍ଗା ରୋଗୀ ଆସି ସୁସ୍ଥ ହୋଇଥାନ୍ତି। ତେଣୁ କାହାର ଶରୀରର କେଉଁ ଅଂଶ ଯଦି ଭାଙ୍ଗିଯାଏ, ଲୋକେ ମେଡିକାଲକୁ ନ ଯାଇ ଚାଲି ଆସନ୍ତି ଅଜିତଙ୍କ ପାଖକୁ। କାରଣ ମେଡିକାଲକୁ ଗଲେ ଅଧିକ ଖର୍ଚ୍ଚ ହେବ, ବେଡ୍ରେ ପଡ଼ି ଛଟପଟ ହେବାକୁ ପଡ଼ିବ। ଏସବୁ ଦେଖି ଚେରମୂଳି ଚିକିତ୍ସା ପାଇଁ ଅଜିତଙ୍କ ପାଖରେ ଭିଡ଼ ଜମାଇଥାନ୍ତି ରୋଗୀ। ଆଉ ହାଡ଼ ଭାଙ୍ଗି ଯାଇଥିବା ରୋଗୀଙ୍କ ସେବା କରିବା ସହିତ ସେମାନଙ୍କୁ ସୁସ୍ଥ କରି ବେଶ ଆନନ୍ଦ ଅନୁଭବ କରିଥାନ୍ତି ଅଜିତ। ଏପଟେ ଏହି ମହିଳା ଜଣଙ୍କ ସୋନପୁର ଜିଲ୍ଲାରୁ ଆସିଛନ୍ତି। ଗତ 5 ମାସ ତଳେ ତାଙ୍କର ବେକ ପାଖ ହାଡ଼ଟି ଭାଙ୍ଗି ଯାଇଥିଲା। ଏଠାକୁ ଆସି ଭଲ ହୋଇଥିଲେ। ଏବେ ତାଙ୍କ ଝିଅ ଗାଧୋଇବାକୁ ଯାଉଥିବା ବେଳେ ଗୋଡ଼ଟି ଖସିଯିବାରୁ ପାଦ ଉପର ହାଡ଼ଟି ଭାଙ୍ଗି ଯାଇଛି। ତେଣୁ ସେ ଝିଅକୁ ନେଇ ଚିକିତ୍ସା ପାଇଁ ଏଠାକୁ ଧାଇଁ ଆସିଛନ୍ତି।
ଜନମୁରା, ସୋନପୁର ଜନମୁରା। ମୁଇଁ ହେଠି ପଡ଼ଲି ଗାଡ଼ିରୁ ବୋଇଲେ ଏଠାନ୍କେ ଚାରି ଛକ୍କେ ଆସିଲୁ ବୋଇଲେ ଏଠାନୁ ଥରେ ବନ୍ଧା ହେଇକରି ଗଲୁ। 5-6 ମାସ ହେଇଗଲାନ, କାର୍ତ୍ତିକ ମାସେ ପଡ଼ଲି। ହେଲେ ଫେନ୍ ଏଇଟା ସେଥିରେ ହେଟା ଫେନ୍ ଭଲ ହେଇଗଲା। ଏନ୍ତା ସେ ଝିଅ ଗୁଟେ ଫେନ୍ ପଡ଼ିଗଲା ଯେ ଫେନ୍ ଆଣିଲୁ। କମ୍ ହଉଛି ଆରୁ ସେ ଗୁଆ ଘିଅ ଟିକେ ଆରୁ ଅଣ୍ଡା ଟିକେ ଦେଇକିରି ଚେରମୂଲି ଉଷ ବାନ୍ଧିକରି ସେଟା ଭଲ୍ ହଉଛି।
ଏଇଟା ତ ଆମର ବାପା ଆଗରୁ କରୁଥିଲେ ବହୁତ ବର୍ଷ, ବହୁତ ତାଙ୍କର ସେମାନେ ଖରାପ ହେଇଗଲେଣି, ବହୁତ ବର୍ଷ ହେଲାଣି, ତଥାପି 8-9 ବର୍ଷ ଖରାପ ହେଇଗଲେଣି। ତାର ପୂର୍ବରୁ ମୁଁ ବି କରିଥିଲି। ବର୍ତ୍ତମାନ ପେସେଣ୍ଟ ବି ବହୁତ ଗହଳି ରହୁଛନ୍ତି, ବହୁତ ଦୂରରେ। ଚେରମୂଳିରେ ଔଷଧ ଆମେ ପାଗ କରୁଛୁ, ଗୁଆ ଘିଅ, ଦେଶୀ କୁକୁଡ଼ା ଅଣ୍ଡା ପାଗ କରିକି ଭିଡ଼ୁଛୁ। ସପ୍ତାହଟେ ଭିତରେ ଭଲ ହେଇଯାଉଛନ୍ତି। ଯେଟା ଟିକେ ଅଧିକ ସିରିୟସ୍ ଥିବ, ଅଧିକ ଥିବ, 2 ସପ୍ତାହ ଲାଗିବ। ସପ୍ତାହଟେ ଭିତରେ ପୁରା ଭଲ ହେଇଯିବେ। ସବୁଦିନେ 10-15 ଆସୁଛନ୍ତି।
ମୁଁ କରିବାର ଟ୍ରିଟମେଣ୍ଟ ମୁଁ ତ ଅନୁମାନରେ କହୁଛି, ମନେ ରଖିନାହିଁ। ଲକ୍ଷେ ପରେ ଭଲ କଲିଣି। ଚେରମୂଳି ହାଡ଼ ଯୋଡ଼ି ଔଷଧ ଆଣିକି ଆମେ ସବୁ ତାକୁ ପାଗ କରି, ଗୁଣ୍ଡ କରି, ଗ୍ରାଇଣ୍ଡର କରିକି, ତାକୁ ଗୁଆ ଘିଅରେ ଭାଜିକି, କୁକୁଡ଼ା ଅଣ୍ଡା ମାଲିସ କରି, ହାଡ଼ଟାକୁ ଦେଖିକିରି ଏକ୍ସରେ ଫଟୋ ତାକୁ ସେଟିଂରେ ରଖିକି, ତାପରେ ଔଷଧଟା ଭିଡ଼ିକି ପଟି ଭିଡ଼ିଗଲେ ସେଟିଂ ହେଇଯିବ। ବାଉଁଶ ଲାଗୁଛି, ବାଉଁଶ ଲାଗିବ, କ୍ରାକ୍ ବ୍ୟାଣ୍ଡେଜ୍ ମଧ୍ୟ ଲାଗିବ, ବ୍ୟାଣ୍ଡେଜ୍ ଭିଡ଼ିବାକୁ ପଡ଼ିବ ଉପରେ। ବାଉଁଶ ପାତି ତ ନିହାତି ଦରକାର, ସେଇଟା ତ ଆଗରୁ ଏକା ଚାଲିଛି ଆମର ବାପା ଅମଳରୁ, ସେଇଟା ଛାଡ଼ି ହେବ କି? ସେଇଟା ତ ନିହାତି ଲାଗିବ।
ବିଜ୍ଞାନ ଯୁଗରେ ଲୋକେ ଆଜି ବି ଚେରମୂଳି ଚିକିତ୍ସା ଉପରେ ନିର୍ଭର କରି ସୁସ୍ଥ ହୋଇପାରୁଛନ୍ତି। ଦେଶୀ କୁକୁଡ଼ା ଅଣ୍ଡା ସାଙ୍ଗକୁ ଗୁଆ ଘିଅରେ ଭାଙ୍ଗି ଯାଇଥିବା ହାଡ଼କୁ ଯୋଡ଼ି ଅନେକ ରୋଗୀଙ୍କୁ ଭଲ କରିପାରିଛନ୍ତି ଅଜିତ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।